ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। ତୁର୍କୀ ଶହ ଶହ ଡ୍ରୋନ୍ ଏବଂ ମିସାଇଲ ପଠାଇ ପାକିସ୍ତାନକୁ ବୈଷୟିକ ଏବଂ ରଣନୈତିକ ସହାୟତା ଯୋଗାଇଥିଲା। ଫଳରେ ଭାରତ ବାଣିଜ୍ୟଠାରୁ ପର୍ଯ୍ୟଟନ ପର୍ଯ୍ୟନ୍ତ ତୁର୍କୀଠାରୁ ନିଜକୁ ଦୂରେଇ ରଖିବା ଆରମ୍ଭ କରିଛି। କିନ୍ତୁ ଏହି ସମୟ ମଧ୍ୟରେ ଆମେରିକା ତୁର୍କୀକୁ ମିସାଇଲ ବିକ୍ରୟ କରିବା ପାଇଁ ନେଇଥିବା ନିଷ୍ପତ୍ତି ଭାରତରେ ଏକ ନୂତନ ବିତର୍କକୁ ଜନ୍ମ ଦେଇଛି। ଆମେରିକା ତୁର୍କୀକୁ 304 ନିୟୁତ ଡଲାର ମୂଲ୍ୟର ମିସାଇଲ ବିକ୍ରୟ ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ଅନୁମୋଦନ ଏପରି ଏକ ସମୟରେ ଦିଆଯାଇଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ଅଛି ଏବଂ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସାହାଯ୍ୟ କରୁଛି। ମିସାଇଲ ଚୁକ୍ତିରେ ତୁର୍କୀ ପାଇଁ ଆକାଶରେ ନିକ୍ଷେପ ହେଉଥିବା AIM-120 AMRAAM missile ସାମିଲ ଅଛି। ଏହା ସହିତ ତୁର୍କୀ 225 ନିୟୁତ ଡଲାର ମୂଲ୍ୟରେ 53ଟି ଉନ୍ନତ ମଧ୍ୟମ ଦ୍ରୁତଗାମୀ କ୍ଷେପଣାସ୍ତ୍ର ଏବଂ 79.1 ନିୟୁତ ଡଲାର ମୂଲ୍ୟରେ 60ଟି ବ୍ଲକ୍ ସେକେଣ୍ଡ ମିସାଇଲ ଦାବି କରିଛି। ଏହି ଚୁକ୍ତିକୁ ଆମେରିକୀୟ ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଦ୍ୱାରା ପ୍ରସ୍ତାବିତ କରାଯାଇଛି, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଆମେରିକୀୟ କଂଗ୍ରେସ ଅନୁମୋଦନ ମିଳିନାହିଁ। ଯଦି ଏହା ଅନୁମୋଦନ ହୁଏ, ତେବେ ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଏହି ପଦକ୍ଷେପକୁ ଆମେରିକା ଏବଂ ତୁର୍କୀ ମଧ୍ୟରେ ନାଟୋ ସହଯୋଗକୁ ସୁଦୃଢ଼ କରିବା ଭାବରେ ଦେଖାଦେଉଛି। ତୁର୍କୀ ନାଟୋର ଏକ ପ୍ରମୁଖ ସଦସ୍ୟ ଏବଂ ଆମେରିକାର ରଣନୈତିକ ସାମରିକ ଅଂଶୀଦାରମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। କିନ୍ତୁ ଭାରତରେ ଏହି ପ୍ରଶ୍ନ ଉଠାଯାଉଛି ଯେ ଯେତେବେଳେ ତୁର୍କୀ ଭାରତର ଶତ୍ରୁ ପାକିସ୍ତାନକୁ ସାମରିକ ସହାୟତା ଦେଉଛି, ତେବେ ଆମେରିକା ଦ୍ୱାରା ତାକୁ କ୍ଷେପଣାସ୍ତ୍ର ବିକ୍ରୟ କରିବା କ'ଣ ଭାରତ ବିରୁଦ୍ଧରେ ଏକ ପ୍ରକାର ଡବଲ ଗେମ୍ ନୁହେଁ କି? ସମ୍ପ୍ରତି ତୁର୍କୀ ପାକିସ୍ତାନକୁ 350ରୁ ଅଧିକ ଡ୍ରୋନ୍ ଯୋଗାଇଛି। ଏହି ଡ୍ରୋନ୍ଗୁଡ଼ିକୁ ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସୀମା ପାର ନଜର ରଖିବା ପାଇଁ ବ୍ୟବହାର କରାଯାଉଥିଲା। କେବଳ ଏତିକି ନୁହେଁ, ଭାରତ ବିରୋଧରେ ଦିଆଯାଇଥିବା ବୟାନରେ ତୁର୍କୀ ମଧ୍ୟ ପାକିସ୍ତାନକୁ ସମର୍ଥନ କରିଛି। ଆମେରିକାର ଏହି ପଦକ୍ଷେପ ଏହାର ଦୋମୁହାଁ ନୀତିକୁ ପ୍ରକାଶ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।